କଣ କଣ ସବୁ ମିଶେଇଛ କହିଦେଲ ଟିକେ।
ଆଳୁ, ଗାଜର। ଫାଷ୍ଟ କଣ କଲି, ଅଧା କପ୍ ଦହି, ଗୋଟେ ଗିନା ସୁଜି ଆଉ 2 ଗିନା ଅଟା।
ଦହି, 2 ଗିନା ଅଟା।
ତାକୁ ପାଣି ଦେଇ ଫେଣ୍ଟି ଦେଇଥିଲି। ତା ଦେହରେ ଦିଟା ବଡ ଆଳୁ ଆଉ ଗୋଟେ ବଡ ଗାଜର କୋରିକି ପକେଇ ଦେଇଛି, ମାନେ ଗ୍ରେଟରରେ ଗ୍ରେଟ୍ କରିକି। ତାପରେ ଏବେ କଞ୍ଚା ଲଙ୍କା, ପିଆଜ ଆଉ ଲୁଣ ପଡିଲା।
କଞ୍ଚା ଲଙ୍କା, ପିଆଜ, ଲୁଣ ପଡିଲା।
ଲୁଣ ପଡିଲା।
ଆଚ୍ଛା, ଗାଜରକୁ କୋରେଇକି ମିଶେଇ ଦେଇଛ ନାଇଁ କି?
ହଁ, ଗାଜର ଆଉ ଆଳୁ।
ଆଳୁ, ଆଚ୍ଛା, ସରୁ ସରୁ କରାହେଇଛି, ମିଶା ହେଇଛି। ଏଇଟା କଣ?
ଏଇଟା ହଉଛି ଆମର ଯୋଉଟା କେକ୍ ରେ ପଡେ।
ଆଚ୍ଛା, baking soda.
Baking soda.
ଆଚ୍ଛା, ବେକିଂ ସୋଡା ମିଶା ହେଲା ଅଳ୍ପ, ବେଶୀ ମିଶା ନାଇଁ, ପୁରା ଅଳ୍ପ ତ, କମ ମିଶେଇବା ଭଲ।
ହାଫ ଚାମଚ କମ।
ଏ କଣ ଫୁଲେଇବ ଆଉ ନାଇଁ କି?
ହଁ।
ଆଚ୍ଛା।
ଫେଣ୍ଟିଦବା।
ତାପରେ ତାକୁ ମିକ୍ସ କରାହବ। ଭଲ ଫେଣ୍ଟା ହେଲା। ଏବେ ଫେଣ୍ଟା ସରିଲା ପରେ ପଲେଇକି ଗୋଳା ହେଇଛି। ଏଇଟା କଣ?
ତାୱା ଗରମ ହେଇଛି।
ଆଚ୍ଛା, ତେଲ।
ତାୱାରେ ଅଳ୍ପ ଟିକେ ତେଲ ପଡିବ।
ଚକୁଳି ଭଳିଆ ଆଉ ନାଇଁ କି?
ଚକୁଳି ଭଳିଆ କରିଦେବା। ଗ୍ୟାସ ତେଲ ସିମରେ ଦେଇକି।
ଆଚ୍ଛା, ଗ୍ୟାସଟା ସ୍ଲିମ୍ ରହିବ ଆଁ?
ପୁରା ପତଳା କରିଦେବା, କାହିଁକିନା ଆଳୁ ଗାଜର ଯୋଉ ପକେଇଛି ସେ ପୁରା ସିଝିବ ନା।
ଆଚ୍ଛା, ସକାଳୁ ସକାଳୁ ଜଳଖିଆ କରିବାକୁ ବଢିଆ ନା?
ଆଳୁ ଗାଜର ପକେଇଦେଲେ
ଶୀଘ୍ର ଖାଇବା ପାଇଁ ବ୍ୟବସ୍ଥାଟି ବହୁତ ବଢିଆ।
ହେଲ୍ଦି ଆଉ।
ହେଲ୍ଦି, କିଛି ଜିନିଷ ମିଶିଲାନି, ତେଲ ମସଲା ନାହିଁ, ଛଣା ହେଲାନି, ଅଳ୍ପ ତେଲରେ ସେକା ହବ।
ତେଲ ମସଲା ବେଶୀ ନାହିଁ। କିଛି ସମୟ ପରେ ଘୋଡ଼ଣୀ କାଢିକି
ଏବେ ଓଲଟା ହବ ନା?
ହଁ, ଉପରୁ ଟିକେ ଟିକେ ସିଝି ଆସିଲାଣି ନା, ଏଇ ସମୟରେ ଓଲଟେଇ ଦେବା, ନହେଲେ ଶୁଖିଯିବ।
ଆଚ୍ଛା, ଶୁଖିଯିବ ବେଶୀ ସମୟ ହେଲେ ନା?
ଉପରଟା ଶୁଖିଯିବ।
ଚକୁଳି ହେଲେ କଣ କି ସାଙ୍ଗେ ସାଙ୍ଗେ ଓଲଟା ହଉଛି। ୟାକୁ ଟିକେ ଯଦି ପରିବା ମାନେ ଏଇ ଯୋଉ ଗାଜର ଫାଜର ମିଶିକି ଆଳୁ ତେଣୁ ସିଝିବା ପାଇଁ ସିଝିବା ପାଇଁ ଘୋଡା ହଉଛି ଆଉ ନାଇଁ କି?
ଟିକେ ତଳଟା ସିଝିଗଲା ପରେ ଓଲଟେଇ ଦେବା। ଏବେ କେତେ ସମୟ ହେଇଗଲାଣି।
ରେଡି।
ଏଟା ପୁରା ସଫ୍ଟ ହେଇଛି, ଫୁଲିଛି। ଏବେ ଏମିତି ଖୋଲା ଟିକେ ଛାଡିଦବା।
ସୋଡା ପଡିଛି ବୋଲି ଫୁଲିଲା ନା କଣ?
ହଁ।
ଆଉ ତାକୁ ଯଦି ରଖିଦବା ଘଣ୍ଟେ ଘଣ୍ଟେ ଆହୁରି ଫୁଲିବ।
ନା ନା, ସିଝିଗଲାଣି।
ନାଇଁ ନାଇଁ, ସୋଡା ଗୋଳେଇକି ଯଦି ରଖା ହେଇଗଲା ଘଣ୍ଟାଟେ ଆଣ ଆଣଟା ମନେକର ଆମେ ରଖିଦବା।
ଯଦି ଗୋଳେଇକି ନା, ଯୋଉ ଦହି ଫେଣ୍ଟା ହେଲା, ଦହି ଫେଣ୍ଟିକି ରଖିଦବା।
ଘଣ୍ଟେ ଖଣ୍ଡେ ରଖିଦେଲେ ନାଇଁ, ଅଧଘଣ୍ଟେ ବଢିଆ ହବ ନା?
ତାପରେ ଯେତେବେଳେ କରିବେ ସେତେବେଳେ ସୋଡା ଫେଣ୍ଟିବେ। ସୋଡା ଫେଣ୍ଟିକି ରଖିଦେଲେ।
ଆଚ୍ଛା, ନା ବେକିଂ ସୋଡାଟା ଫେଣ୍ଟିକି ରଖାଯାଏ ପା, ଫୁଲେଇବ।
ନା ନା, ବେକିଂ ସୋଡା ସାଙ୍ଗେ ସାଙ୍ଗେ ଗୋଳା ହୁଏ, ପକା ହୁଏ।
ଆଚ୍ଛା, ବ୍ରେକିଂ ନ୍ୟୁଜ ଭଳିଆ ବେକିଂ ସୋଡା ଆଉ ନାଇଁ କି?
ହଁ, ସାଙ୍ଗେ ସାଙ୍ଗେ କରିବ, ସାଙ୍ଗେ ସାଙ୍ଗେ।
ଆଚ୍ଛା, ସାଙ୍ଗେ ସାଙ୍ଗେ ଆଉ ନାଇଁ କି?
ଗୋଳା ହେଇକି ତିଆରି ହୁଏ।
ଏବେ ହେଇଗଲା ବୋଧେ? ଭୋକ ଲାଗିଲାଣି, ଚାଲ।
ଏବେ ହେଇଗଲା। ଟିକେ ଏମିତି ଚାରିପଟେ ଟିକେ ଗୋଲ୍ଡେନ ବ୍ରାଉନ ହେଇଯାଉ। ଘୋଡ଼ଣୀକୁ କାଢିଲା ପରେ ଏମିତି ଆମେ ଖୋଲାରେ କେତେ ସମୟ ସେକି ନେବା, ଯେମିତିକି ଟିକେ ଗୋଲ୍ଡେନ କଲର ଆସିଯିବ ଆଉ ଟିକେ କଡ଼କଡ଼ିଆ ହେଇଯିବ, ଖାଇବାକୁ ବହୁତ ଭଲ ଲାଗିବ।
କଡ଼କଡ଼ ମଜା ଲାଗେ ନା?
ହଁ, ମଜା ଲାଗେ।
ବେଶୀ କିନ୍ତୁ ହେଲେ ଭଲ ଲାଗିବନି ବୋଧେ?
ନା, ସେ ତ ପୋଡିଯିବ।
ହାଲକା।
ଏମିତି ହାଲକା ହାଲକା ହେଲେ କୁଡ଼କୁଡୁ, ଚାରିପଟେ କଡ଼କଡ ଲାଗୁଥିବ, ଭଲ ଲାଗିବ। ସେଇଥିପାଇଁ ମୁଁ ଏମିତି ଟିକେ ଦାବି ଦାବି ଦଉଛି।
ଆଚ୍ଛା।
ଏବେ ହେଇଗଲାଣି, ଦେଖ ପୁରା କେମିତି କଡ଼କଡ଼ିଆ ହେଇଛି। ଏବେ ଚାଲ ଖାଇବା।
ଆଉ ଚାଲ ଚାଲ, ଭୋକ ହେଲାଣି, ଦିଅ।
ନିଅ, ତମେ ଖାଉଥାଅ, ମୁଁ ଆଉ ଗୋଟେ କରିକି ନଉଛି।
ନାଇଁ ନାଇଁ, ମିଶିକି ଖାଇବା ଆସ। ଆଉ ଗୋଟେ ବସେଇ ଦେଇକି ଆସ।
ନାଇଁ, ତମେ ଖାଉଥାଅ, ତମେ ଖାଉଥାଅ, ମୁଁ
ଆଉ ଗୋଟେ ବସେଇ ଦିଅ, ବସେଇ ଦେଇକି ଆସ, ହେଲା।